ମହାଭାରତ ଯୁଦ୍ଧର ଅନେକ ଗୁଡ଼ିଏ କାରଣ ରହିଥିଲା, ଆଉ ସେଥିମଧ୍ୟରୁ ଏକ ବଡ଼ କାରଣ ଥିଲେ ଶକୁନି। ଶକୁନି ଦୁର୍ଯ୍ୟୋଧନଙ୍କୁ ଗୁପ୍ତ ମନ୍ତ୍ରଣା ପ୍ରଦାନ କରୁଥିଲେ। ଶକୁନି ଦୁର୍ଯ୍ୟୋଧନଙ୍କର ମହତ୍କାଂକ୍ଷାକୁ ବୁଝିପାରୁଥିଲେ। ଶକୁନି ସିଏ ଥିଲେ ଯାହାଙ୍କ ପଶାରେ ସେ ଯାହା ମାଗୁଥିଲେ ତାହା ହିଁ ପଡୁଥିଲା, ଯେଉଁ କାରଣରୁ ପାଣ୍ଡବମାନେ ପଶା ଖେଳରେ ହାରି ଯାଉଥିଲେ, ଯେଉଁ କାରଣରୁ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହୋଇଥିଲା। କିନ୍ତୁ ଶକୁନି ଏମିତି କାହିଁକି କରୁଥିଲେ? ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏଭଳି କିଛି ଘଟଣାମାନ ଘଟିଥିଲା ଯାହା ସମ୍ପର୍କରେ ବହୁତ କମ୍ ଲୋକ ଜାଣିଛନ୍ତି, ଆଉ ସେଥିମଧ୍ୟରୁ ଏହା ହେଉଛି ଏକ ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ କଥାଟି ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ପାଇଁ ଏକ କନ୍ୟା ଖୋଜୁଥିଲେ। ସେତେବେଳେ ସେ ଗାନ୍ଧାର ନରେଶଙ୍କ ବିଷୟରେ ଜାଣିବାକୁ ପାଇଲେ। ଅନେକ ଲୋକମାନଙ୍କ ମତରେ ସେହି ସମୟର ଗାନ୍ଧାର ଯେଉଁ ରାଜ୍ୟ ଥିଲା, ତାହା ବର୍ତ୍ତମାନର କାନ୍ଧାର ଅଟେ। କାନ୍ଧାର ଯାହା ଆଫଗାନିସ୍ତାନରେ ଅବସ୍ଥିତ। ଗାନ୍ଧାର ନରେଶ ଯିଏ ଆଫଗାନିସ୍ଥାନର ରାଜା ଥିଲେ, ଯାହାଙ୍କୁ ଗନ୍ଧର୍ବ ନରେଶ ବୋଲି ମଧ୍ୟ କୁହାଯାଉଥିଲା। ଭୀଷ୍ମ ପିତାମହ ଗନ୍ଧର୍ବ ନରେଶଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, ମୁଁ ଆପଣଙ୍କ ଝିଅ ଗାନ୍ଧାରୀଙ୍କର ହାତ କୁରୁବଂଶର ରାଜା ଧୃତରାଷ୍ଟ୍ରଙ୍କ ପାଇଁ ମାଗୁଛି। ଧୃତରାଷ୍ଟ୍ର ଅନ୍ଧ ଥିଲେ, କିନ୍ତୁ ଗାନ୍ଧାର ନରେଶଙ୍କର କୌଣସି କ୍ଷମତା ନଥିଲା ତାଙ୍କୁ ମନା କରିବା ପାଇଁ। ଗାନ୍ଧାର ନରେଶ ଚୁପ୍ ରହିଲେ। ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ବିବାହ ହେଲା। ବିବାହ ପରେ ପିତାମହ ଭୀଷ୍ମକୁ ଏଭଳି କିଛି କଥା ଜଣାପଡ଼ିଲା କି ସେ ତାହା ଶୁଣିଥିଲା ପରେ ତାଙ୍କୁ ଲାଗିଲା ତାଙ୍କ ସହିତ ବିଶ୍ୱାସଘାତକତା ହେଇଛି। କଥା ଏହା ଥିଲା କି ଗାନ୍ଧାରୀ ମାଙ୍ଗଳିକ ଥିଲେ। ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପୂର୍ବରୁ ତାଙ୍କର ବିବାହ ଏକ ଛେଳି ସହିତ ହେଇଥିଲା ଏବଂ ସେଇ ଛେଳିକୁ ବଳି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଯାହାର ମଙ୍ଗଳ ଅଧିକ ଭାରି ହେଇଥାଏ ତାଙ୍କର ସ୍ୱାମୀ ବା ଯଦି ଓଲଟା ହେଲା ତାହେଲେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥାଏ। ତାହାକୁ ଦୂର କରିବା ପାଇଁ ବା ହଟେଇବା ପାଇଁ କେବେ ଗଛ ସହିତ ତ କେବେ ନଡ଼ିଆ ସହିତ, ନହେଲେ ପୁଣି କେବେ ଛେଳି ସହିତ ତାଙ୍କର ପ୍ରଥମେ ବିବାହ କରିଦିଆଯାଏ ଏବଂ ତାପରେ ତାକୁ ବଳି ଦିଆଯାଇଥାଏ। ଏପରି କରିବା ଦ୍ୱାରା ବିପଦ ଦୂରେଇ ଯାଇଥାଏ। ତେଣୁ ସେ ଏଭଳି କିଛି କରିଥିଲେ। ଏହି କଥା ଯେତେବେଳେ ଭୀଷ୍ମ ପିତାମହଙ୍କୁ ଜଣାପଡ଼ିଲା, ତାଙ୍କୁ ଲାଗିଥିଲା କି ତାଙ୍କ ସହିତ ଛଳନା କରାଯାଇଛି ଏବଂ ତାଙ୍କୁ ଏତେ ବଡ଼ କଥା ଲୁଚା ଯାଇଥିଲା କିପରି। ଭୀଷ୍ମ ପିତାମହ କ୍ରୋଧିତ ହେଇ ଗାନ୍ଧାର ନରେଶଙ୍କ ପାଖକୁ ନିମନ୍ତ୍ରଣ ପଠାଇଲେ ଏବଂ ଲେଖିଲେ, ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ହସ୍ତିନାପୁରକୁ ଧରିକି ଆସନ୍ତୁ, ଆମେ ଆପଣମାନଙ୍କର ଅତିଥି ସତ୍କାର କରିବାକୁ ଚାହୁଁଛୁ। ଭୀଷ୍ମ ପିତାମହଙ୍କର ନିମନ୍ତ୍ରଣ ପାଇ ସେ ମନା କରିପାରିଲେ ନାହିଁ, ସମସ୍ତଙ୍କୁ ଯିବା ପାଇଁ କହିଲେ। ଭୀଷ୍ମ ପିତାମହ କ୍ରୋଧିତ ହୋଇ ସମସ୍ତଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ସେହି ସମୟର ପ୍ରଥା ଏହା ଥିଲା କି ଯିଏ ଆପଣଙ୍କୁ ଆମନ୍ତ୍ରିତ କରିବେ ସିଏ ଆପଣଙ୍କୁ ଯାହା ଭୋଜନ ଦେବେ ଏବଂ ଯେତିକି ପରିମାଣର ଦେବେ ଆପଣଙ୍କୁ ତାହା ଖାଇବାକୁ ବାଧ୍ୟ। ସେହି ଦିନଠାରୁ ପିତାମହ ଭୀଷ୍ମ ସେମାନେ ସମସ୍ତଙ୍କୁ ଗୋଟିଏ କାରାଗାରରେ ବନ୍ଦୀ କରି ସମସ୍ତଙ୍କୁ ଗୋଟିଏ ଜାଗାରେ ଅଳ୍ପ କିଛି ଖାଦ୍ୟ ଦେଇଥିଲେ। ଏତେ କମ୍ ଖାଦ୍ୟ ଥିବାରୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦାନା ହିଁ ଖାଇବାକୁ ମିଳୁଥିଲା। ଦେଖୁ ଦେଖୁ ପ୍ରତ୍ୟେକ ଦିନ ଜଣ ଜଣ କରି ସମସ୍ତେ ମରିବାକୁ ଲାଗିଲେ। ଗୋଟିଏ ଗୋଟିଏ ଦାନାରେ କାହାର ପେଟ ବି ପୁରୁନଥିଲା। ଯେତେବେଳେ ଜଣ ଜଣ କରି ସମସ୍ତେ ମୃତ୍ୟୁବରଣ କରୁଥିଲେ, ସେମାନଙ୍କ ମଧ୍ୟରେ ଗାନ୍ଧାର ନରେଶ ଏବଂ ତାଙ୍କର ପୁତ୍ର ମଧ୍ୟ ଥିଲେ, ଆଉ ସେ ହେଲେ ଶକୁନି। ଯେତେବେଳେ ଜଣେ ଜଣେ କରି ମୃତ୍ୟୁବରଣ କରୁଥିଲେ, ସେମାନେ ନିର୍ଣ୍ଣୟ ନେଲେ କି ମୃତ୍ୟୁ ତ ନିଶ୍ଚିନ୍ତ ଅଟେ, ଏମିତି ଭାବରେ ସମସ୍ତେ ତ ମରିଯିବେ, ଆମେ ଗୋଟିଏ କାମ କରିବା, ଆମର ଯୁବରାଜ ଶକୁନିକୁ ଗୋଟିଏ ମୁଠା ଭାତ ସବୁଦିନ ଖାଇବା ପାଇଁ ଦେବା। ସମସ୍ତେ ଏହି କଥାକୁ ମାନିଗଲେ। ଶକୁନି କାରାଗାର ଭିତରେ ପ୍ରତ୍ୟେକ ଦିନ ଏକ ମୁଠା ଭାତ ଖାଉଥିଲେ। ସେ ସବୁଦିନ ନିଜର ପ୍ରିୟଜନକୁ ମରୁଥିବାର ଦେଖୁଥିଲେ। ଏହା ମଧ୍ୟରେ ଭୀଷ୍ମ ପିତାମହ ଏକ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ପଳାଇଲେ।
ଏମାନେ କାରାଗାର ଭିତରେ ସେମିତି ପଡ଼ି ରହିଲେ। ଶକୁନି ପ୍ରତ୍ୟେକ ଦିନ କାରାଗାର ଭିତରେ ଗୋଟିଏ ମୁଠା ଭାତ ଖାଉଥିଲେ ଏବଂ ପ୍ରତ୍ୟେକ ଦିନ ନିଜର ପ୍ରିୟଜନଙ୍କର ମୃତ୍ୟୁ ବରଣ କରୁଥିବାର ଦେଖିବାକୁ ପାଉଥିଲେ। ଶେଷରେ ମାତ୍ର ଦୁଇ ଜଣ ବଞ୍ଚିଥିଲେ। ଜଣେ ହେଉଛି ଶକୁନି ଆଉ ଜଣେ ହେଉଛନ୍ତି ଗାନ୍ଧାର ନରେଶ। ଗାନ୍ଧାର ନରେଶ ବୃଦ୍ଧ ଥିଲେ, ତେଣୁ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ବୃଦ୍ଧାବସ୍ଥାରେ ଦୁର୍ବଳ ରାଜା ଗାନ୍ଧାର ନରେଶ ତାଙ୍କର ପୁତ୍ର ଗାନ୍ଧାର ଯୁବରାଜ ଶକୁନିଙ୍କୁ ପାଖକୁ ଡାକିଲେ ଏବଂ କହିଲେ, ମୁଁ ତୁମକୁ ଏକ ଉପହାର ଦେବି। ଯେତେବେଳେ ଶକୁନି ଆସି ତାଙ୍କ ପିତାଙ୍କ ପାଖରେ ଠିଆ ହେଲେ, ସେତେବେଳେ ଗାନ୍ଧାର ନରେଶ ତାଙ୍କର ବଳ ଅନୁସାରେ ଶକୁନିର ଆଣ୍ଠୁକୁ ଏକ ଶକ୍ତ ଗୋଇଠା ମାରିଦେଲେ। ଶକୁନିଙ୍କର ଆଣ୍ଠୁଟି ଭାଙ୍ଗିଗଲା। ଶକୁନି ଏହା ଦେଖି କହିଲେ, ଆପଣ ଏ କ'ଣ କଲେ? ମୁଁ ତ ଆପଣଙ୍କର ପୁତ୍ର ଅଟେ। ଏହା ଶୁଣି ତାଙ୍କ ପିତା କହିଲେ, ତୁମେ ଏତେ ଆରାମଦାୟୀ ଅଟ କି ତୁମେ ଏଥିରୁ ଯେତେବେଳେ ଜୀବିତ ବାହାରିବ, ଅଳ୍ପ ଦିନରେ ଭୁଲିଯିବ କି ଏହା ଭିତରେ ତୁମର ବନ୍ଧୁ ବାନ୍ଧବ, ପ୍ରିୟଜନ ଏବଂ ତୁମ ପିତାଙ୍କର ସହିତ କ'ଣ ସବୁ ଘଟିଥିଲା। ଏଥିପାଇଁ ମୁଁ ତୁମର ଗୋଡ଼କୁ ଭାଙ୍ଗିଦେଲି, କାରଣ ତୁମେ ପ୍ରତ୍ୟେକ ପାଦରେ ତୁମର ଏକଥା ମନେ ରହିବ କି ଏଠାରେ ଯାହା ସବୁ ଘଟଣା ରହିଥିଲା, ତୁମେ ତାହାର ପ୍ରତିଶୋଧ ନେଇପାରିବ। ଏହା ତୁମର କର୍ତ୍ତବ୍ୟ ଅଟେ। ଏକ ମୁଠା ଭାତ ପ୍ରତ୍ୟେକ ଦିନ ଆମେ ତୁମକୁ ଏଥିପାଇଁ ଖୁଆଉଥିଲୁ କି ତୁମେ ଯେତେବେଳେ ଏଠାରୁ ବାହାରିବ, ତୁମେ କୁରୁବଂଶ ହସ୍ତିନାପୁରର ଗାନ୍ଧାର ପ୍ରତିଶୋଧ ନେବ। କାହିଁକି ନା ମୁଁ ତୁମର ଗୋଡ଼ ଭାଙ୍ଗିଛି, ତୁମକୁ ବିକଳାଙ୍ଗ କରିଦେଇଛି। ତେଣୁ ତୁମକୁ ମୁଁ ଏକ ଶକ୍ତି ଦେଉଛି। ଯେତେବେଳେ ମୁଁ ମରିଯିବି, ତୁମେ ମୋର ଅନ୍ତିମ ସଂସ୍କାର କରିବ ନାହିଁ, ବରଂ ମୋର ହାଡ଼ରେ ଏକ ପଶା ତିଆରି କରିବ। ଯେତେବେଳେ ତୁମେ ସେହି ପଶାକୁ ଚଲାଇବ, ସେତେବେଳେ ତୁମେ ସେହି ପଶାରେ ଯେଉଁ ନମ୍ବରଟି କହିବ, ଯେଉଁ ସଂଖ୍ୟା କହିବ, ସେହି ପଶାରେ ସେହି ଅଙ୍କ ହିଁ ପଡ଼ିବ। ଶକୁନି ତାହା ହିଁ କଲେ। ଏଥିପାଇଁ ଶକୁନି ସାରା ଜୀବନ ଛୋଟା ହେଇକି ରହିଲେ। ତାଙ୍କ ପାଖରେ ଦୁଇଟି ପଶା ରହିଲା, ଯେଉଁ କାରଣରୁ ଯେଉଁ ବିଷଦ କାହାଣୀ ଘଟିଥିଲା ଏବଂ ଯେଉଁ ପଶା ଖେଳ ଖେଳାଯାଇଥିଲା, ଯେଉଁଥିରେ ପାଣ୍ଡବମାନେ ସବୁ କିଛି ହାରିଯାଇଥିଲେ। ଏମିତିକି ଦ୍ରୌପଦୀଙ୍କୁ ମଧ୍ୟ ଏହି ପଶା ଖେଳରେ ହାରିଯାଇଥିଲେ। ସେଥିରେ ସେହି ପଶାକୁ ହିଁ ବ୍ୟବହାର କରାଯାଇଥିଲା। ଏହା ସବୁ ଶକୁନି ଏଥିପାଇଁ କରୁଥିଲେ କି ଦୁର୍ଯ୍ୟୋଧନକୁ କର୍ଣ୍ଣ ମନ୍ତ୍ରଣା ଦେବା ଏବଂ ମହାଭାରତ ଭଳି ଯୁଦ୍ଧ କରାଇବାର କାରଣ ସେ ଦୁର୍ଯ୍ୟୋଧନଙ୍କ ଠାରୁ ଆରମ୍ଭ କରି ପୁରା କୁରୁବଂଶର ବିନାଶ କରିବାକୁ ଚାହୁଁଥିଲେ। ଏହା ବ୍ୟତୀତ ଶକୁନିକୁ ଏକଥାର ଦୁଃଖ ଥିଲା ଏବଂ ରାଗ ମଧ୍ୟ ଥିଲା କି ତାଙ୍କର ଭଉଣୀ ଗାନ୍ଧାରୀଙ୍କର ବିବାହ ଏମିତି ଏକ ରାଜାଙ୍କ ସହିତ ତାଙ୍କ ବିନା ଇଚ୍ଛାରେ କରିଦିଆଯାଇଥିଲା, ଯିଏକି ଜଣେ ଅନ୍ଧ ଥିଲେ। ଭୀଷ୍ମ ପିତାମହଙ୍କ ଆଦେଶରେ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ କରାଯାଇଥିଲା। ଶକୁନି ତାଙ୍କ ଭଉଣୀକୁ ଏତେ ଭଲ ପାଉଥିଲେ କି ସେ ଏହା ଆଦୌ ଚାହୁଁନଥିଲେ, ତେଣୁ ସେ ଏଥିପାଇଁ ଏସବୁ କରୁଥିଲେ। ତାଙ୍କ କାରଣରୁ ମହାଭାରତ ଯୁଦ୍ଧ ହୋଇଥିଲା। ଏହା ଶକୁନିଙ୍କର କାହାଣୀ ଥିଲା। ଯଦି କୌରବ ପକ୍ଷ ଜିତି ଯାଇଥାନ୍ତା, ତାହେଲେ କୃଷ୍ଣଙ୍କ ବଦଳରେ ଶକୁନିଙ୍କର କଥା ବର୍ଣ୍ଣନା ହୋଇଯାଇଥାନ୍ତା। ମହାଭାରତ ଯୁଦ୍ଧର ଶେଷ ସମୟ ପର୍ଯ୍ୟନ୍ତ ଶକୁନି ଜୀବିତ ଥିଲେ। ସେ ଏତେ ଚତୁର ଥିଲେ କି ପ୍ରତ୍ୟେକ ଥର ଶତ୍ରୁମାନଙ୍କୁ ଚକମା ଦେଇଦେଉଥିଲେ। ସେ ଭୀଷ୍ମ ପିତାମହଙ୍କୁ ତାଙ୍କ ଶରଶଯ୍ୟାରେ ପକାଇ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରୁଥିବାର ଦେଖିବାକୁ ପାଇଥିଲେ। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୁଣ୍ଡ ତାଙ୍କ ବେକରୁ ଅଲଗା ହେବାର ମଧ୍ୟ ଦେଖିଥିଲେ। କର୍ଣ୍ଣଙ୍କର ଅନ୍ୟାୟ ଦ୍ୱାରା ମୃତ୍ୟୁ, ଦୁଶାସନଙ୍କର ହାତ ଗୋଡ଼କୁ ଭାଙ୍ଗି ତାଙ୍କୁ ମାରିବା ଏବଂ କୌରବଙ୍କର ବିନାଶ, ଏସବୁ କିଛି ତାଙ୍କ ଆଖି ସମ୍ମୁଖରେ ଘଟିଥିଲା। କିନ୍ତୁ ଶକୁନି ମନେ ମନେ ସନ୍ତୁଷ୍ଟ ଥିଲେ କି ସେ ତାଙ୍କର ପିତାଙ୍କୁ ଦେଇଥିବା ବଚନକୁ ପୂରା କରିଛନ୍ତି। ସେ କୁରୁବଂଶରୁ ପ୍ରତିଶୋଧ ନେଇଥିଲେ। କୁରୁକ୍ଷେତ୍ର ଯୁଦ୍ଧର 18 ଦିନ ସହଦେବ ଶକୁନିକୁ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଥିଲେ। ସହଦେବ ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ସବୁଠାରୁ ଜ୍ଞାନୀ ଥିଲେ। ସେ ଶକୁନିର ମନ କଥାକୁ ଜାଣିପାରିଥିଲେ। ସେ ଏହା ମଧ୍ୟ ଜାଣିଥିଲେ କି ଶକୁନି କୌରବଙ୍କୁ ପାଣ୍ଡବମାନଙ୍କ ବିଷୟରେ କହି ଯୁଦ୍ଧ କରାଇଥିଲେ। ଏଥିପାଇଁ ସହଦେବ ଶକୁନିକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଥିଲେ କି ଏହି ଯୁଦ୍ଧକୁ ଭୁଲିଯାଅ, କାହିଁକିନା ଶକୁନି ଯାହା ଚାହିଁଥିଲା ତାହା ହିଁ ହାସଲ କରିନେଇଥିଲା। ଏବେ ସେ ଗାନ୍ଧାରକୁ ଫେରିଯାଇ ସେଠାରେ ରାଜୁତି କରିବା ଉଚିତ। ଶକୁନିଙ୍କ ମନରେ ପଶ୍ଚାତାପ ହେଲା। ସେ ସହଦେବଙ୍କ ସହିତ ମନ ଖୋଲି କଥା ହେଲେ, ଯେମିତି କୌଣସି ଗୁରୁଜନ ତାଙ୍କର ଛୋଟ ପିଲାଙ୍କୁ କଥା ଶୁଣାଇବା। ସେ ତାଙ୍କର ପିଲାବେଳର ଦୁଃଖ କାହାଣୀ, ଧୃତରାଷ୍ଟ୍ରଙ୍କ ହାତରେ ତାଙ୍କ ପରିବାରର ଅତ୍ୟାଚାର, କିଭଳି ତାଙ୍କ ଭଉଣୀଙ୍କର ବିବାହ ଏକ ଅନ୍ଧ ରାଜାଙ୍କ ସହିତ କରିବା, ଭୀମଙ୍କୁ ବିଷ ଦେବା, ଲାକ୍ଷାଗୃହ ସହିତ ଷଡ଼ଯନ୍ତ୍ର ରଚନା କରିବା, କେଜାଣି କେତେ ଅପରାଧ ଯାହା ଶକୁନି ଏହି ଜନ୍ମରେ କରିଥିଲେ, ତାହା ସବୁ ଗୋଟି ଗୋଟି କରି ସେ ସହଦେବଙ୍କୁ କହିଲେ। ସେ କହିଥିଲେ କି ସେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି। ସେ ଏହି ବୋଝକୁ ଉଠାଇବା ପାଇଁ ଆଉ ସାହସ କରିପାରୁନାହାନ୍ତି। ଏହାପରେ ଶକୁନି ସହଦେବଙ୍କ ଉପରେ ତୀର ଚାଳନା କରିଥିଲେ। ଶକୁନି ଜାଣିଥିଲେ ତାଙ୍କର ସମୟ ଶେଷ ହେବାକୁ ବସିଲାଣି। ଶେଷରେ ସହଦେବ ଶକୁନିଙ୍କର ମୁଣ୍ଡକୁ କାଟି ଶେଷ କରିଦେଇଥିଲେ। ଶକୁନି ତାଙ୍କର ପିତାଙ୍କୁ ଦେଇଥିବା ପ୍ରତିଜ୍ଞାକୁ ପାଳନ କରିଲେ। ଏହି କାରଣରୁ ଏପରି କୁହାଯାଏ କି ଏତେ ପାପ କରିବା ସତ୍ତ୍ୱେ ମଧ୍ୟ ମୃତ୍ୟୁ ପରେ ଶକୁନିଙ୍କୁ ସ୍ୱର୍ଗ ପ୍ରାପ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ମହାଭାରତର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।